କରୁଛ?
ଶାଗ ବାଛୁଛି।
ସୁନ୍ଦରୀ ମାନଙ୍କର ଯାହା ମେକଅପ୍ ନେଲେ ବି ସୁନ୍ଦରୀ, ନ ନେଲେ ବି ସୁନ୍ଦରୀ।
କୋଉ ଦିଗରୁ?
ଦେଖିବା ମୁହଁଟା ଟିକେ।
କୋଉ ଦିଗରୁ?
ମାଙ୍କଡି ମୁହଁ।
ନା, ଏବେ ସୁନ୍ଦରୀ।
ବେହେଡି, ବେହେଡି। ଦେଖନ୍ତୁ ସାଙ୍ଗମାନେ, ଆ କରନ୍ତୁ, ଆଙ୍କର ବେହେଡି ଦାନ୍ତକୁ ଟିକେ ଦେଖନ୍ତୁ। ଇଏ ହେଲେ ବେହେଡି, ସୁନ୍ଦରୀ କମ ବେହେଡି, ହଁ ନା?
ସେଇଟା ହେଲା ମୋ ଲକ୍, ବୁଝିଲ? ସେଇଟା ଗୁଡ୍ ଲକ୍।
ଗୁଡ୍ ଲକ୍ ନୁହେଁ, ସେଇଟା କଣ କହନ୍ତି ତମର?
ସେଇଟା ହାତୀ ଶୁଣ୍ଢ।
କଣ ବେହେଡି ହେଲେ ମାନେ ଭଲ?
ଆଉ କଣ?
ବେହେଡି ହେଲେ କହନ୍ତି ଖରାପ।
ହେସ୍, ଏଟା ଲକ୍ଷ୍ମୀ ମତ, ବୁଝିଲ?
ବେହେଡିଟା।
ଆଉ କଣ?
ମୋର ଯୋଉ ଗାଲରେ ଏଠି ଅଛି କଣ କଳା ଯାଇ, କଳା ଯାଇ।
ତମେ ଏଟା ତାଙ୍କ ଉପରକୁ ଆଉ କଣ ହେଇଥିବ ଆଉ ଲକ୍ଷ୍ମୀଙ୍କ ଉପରୁ ଆଉ କିଛି ଅଛି ନା, ସେଇଟା ତମେ ହେଇଥିବ।
ଇଏ ହେଲେ କଣ ସୁନ୍ଦରୀ କମ ବେହେଡି କମ ମାଙ୍କଡି।
ଆଉ କିଛି?
ଆଉ କଣ?
ଆଉ କିଛି ଜାଣିଛ ନା କୁହ? ହୁଁ।
ହଉ।
ଦେଇ ମୋ ମୁହଁରେ।
ଶାଶୁ ଘରେ କି କଷ୍ଟ, କି କଷ୍ଟ।
କହିଲା କଷ୍ଟ ହୋଇ।
କିଏ ସୁନ୍ଦରୀ କହ ତ, ବୋଉ ନା ମୁଁ?
ତୁ ସୁନ୍ଦରୀ। ମୋ ଝିଅଟାକୁ ନ କହିବି, ବୋଉଟାକୁ କହିବି ନା?
କହ, କିଏ ସୁନ୍ଦରୀ କହ।
ହଁ, ତୁ କହୁଛୁ ମୋର ସବୁ ସୁନ୍ଦରୀ।
କହ, କହ, କହ ତ, ବୋଉ ସୁନ୍ଦରୀ ନା ଝିଅ ସୁନ୍ଦରୀ କହ।
ମୋର ଦି ଜଣ ମତେ ସୁନ୍ଦରୀ।
ଯାହାକୁ ଜଣକୁ ବାଛିବାକୁ ପଡିବ।
ନା, ମୁଁ ଜଣକୁ କହିବିନି।
ଜଣକୁ ବାଛିବାକୁ ପଡିବ।
ଜଣେ ଗୁରା, ଜଣେ କଳା।
କହ।
ହଁ, ସେଇ କଥା କହୁଛି।
କହ, କହ।
ମୋର ଦି ଜଣ ମତେ।
ଏଇ କ୍ଷଣିଆ କହୁଥିଲା ମୋ ବୋଉ ସୁନ୍ଦରୀ। କହ, କିଏ ସୁନ୍ଦରୀ କହ।
ଦି ଜଣ ମତେ।
ସେଟା ଉପର ମନରେ କଲେ, ବୁଝିଲ?
ଜଣ ମତେ ମୁଁ କହିବି କାହାକୁ କିସ ଖରାପ କିଏ ଦେଖିତେ ନା ତତେ।
ସେଟା କମେଣ୍ଟ କରିକି କହିବେ କିଏ ସୁନ୍ଦରୀ ନା କଣ?
କମେଣ୍ଟ କଲେ ମୁଁ ମୋଟି।
କମେଣ୍ଟ କରିକି କହିବେ କିଏ ସୁନ୍ଦରୀ, ବୋଉ ସୁନ୍ଦରୀ କି ଝିଅ ସୁନ୍ଦରୀ।
ତାହେଲେ ହାତରେ ସାରା ବିନ୍ଧିଲା ଜୋର। ଗୋଟେ ବୋଉଟେ ଅଛି ହୋ ମା, କବର ଫବର ବିନ୍ଧୁଛି, ଟିକେ ଘଷି ଦେଇ ଆସେ।
କହିଲୁ ମୋର ରୁଟି ଦେଇ ଦେଇଛି ଗାଈ କରିଦେଲିନି ପିଲେ, ମୋର ମୁଠେ ଲକ୍ଷ୍ୟ ନାହିଁ ଆଉ।
କି କଣ କହିଲୁ? କମର ଫମର ପିନ୍ଧି ବୋଉ ଟିକେ ଘଷୁନି ନା?
ନା।
ବୋଉ ତା ଅଯୋଗ୍ୟ ବୋଉ ଯୋଗ୍ୟ ନା କଣ?
ଟିକେ ଘଷି ଦିଅନ୍ତା ସିନା, ଟିକେ ସୋରିଷ ତେଲ ରସୁଣ ଫସୁଣ ଫୁଟେଇକି।
ଦେଇ କଞ୍ଚା ଲଙ୍କା ଦିଟା ମାରିଦେଇକି।
ଏଇ ଛୁଆ କାଲି ମାଣ୍ଡିଲା ଇଏ ତ ଗୁଡ ଏତେ କାଟୁଛି।
ଏଇ ରସୁଣ, ଶୁଣ, ରସୁଣ ଦେହରେ କଞ୍ଚା ଲଙ୍କା ଦିଟା ଭାଙ୍ଗି।
ଛେଚିକି ଦିଟା ପକେଇକି ପୁରା ଘଷି ଦବ ଚାରିଜଣ।
ସେ ଛୁଆ କାଲି ମାଣ୍ଡି ଦେଲା ମାନେ କି କଷ୍ଟ।
ଦୌଡ଼ିବେ, ସେ ଦୌଡ଼ିବେ।
ବାସ୍।
ନାଲୋ।
ଦୌଡ଼ିଲେ ସବୁ ଛାଡିଯିବ। ସେ ଯୋଉ କହୁନା ଉଫ୍ ମୋ ଆଣ୍ଠୁ ଧରିଲା, ଉଫ୍ ମୋ ଅଣ୍ଟା ଧରିଲା, ଦୌଡ଼ିଲେ ସେ ଯୋଉ ହାଡ ଗୁଡା ଯେ ବଙ୍କା ହେଇଥିବ ନା, ସେ ପୁରା ସିଧା ହେଇଯିବ। ସେ କଣ?
ଲିପଷ୍ଟିକ ମାରିକି ଆସିଲ। ଶୁନ, ଏଟା କିଏ ଲଗେଇ ଦେଇଥିଲା?
ଆଉ ବଦମାସି ହଉନି, ଆଉ ବଦମାସି ହଉନି।
ଆ କ୍ଷୀର ପିଇଦେବୁ ଆ। ବଢିଆ ଆଇଡିଆ। ଏ ଲଙ୍କା ଦିଟା ଭାଙ୍ଗି ଦବୁ, କଞ୍ଚା ଲଙ୍କା।
ରାଗ ଥିବ, ରାଗ ଥିବ, ଛେଚିକି ପକେଇଦେବ।
ଆଉ କେ ବିଲକୁଲ ଘଷତେ କେହି କହିବେନି।
ବିଲକୁଲ କହିବେ ନା କଣ ଘଷ ବୋଲି। କହିବେ ଥାଉ, ଆଉ ଦରକାର ନାହିଁ ମୋର ଘଷିବା।
ଛୁଆଟା ମାଣ୍ଡି।
ମାନେ ଇଏ ଗୋଟେ ବୋଉ ସବୁଠୁ ଶସ୍ତା କାମ ଧରିକି ବସିଯାଇଛନ୍ତି, ଶାଗ ବଛା। କହିଲେ ଆଉ ସିନା
ଭିଡିଓ କରୁଛି, ଦେଖୁଛୁ ନା ତାର କହିକି।
ଗୋଟେ ବୋଉଟେ।
ନା, ଏଇଟା ଦେଖାଉନି, ଶାଗରେ ଘାସ ପଡିଛି।
ସକାଳେ ଉଠିକି ଖାଇକି ନା ଢୁଲେ ମୁଢି ଗୁଳେଇକି ଖାଇକି ଶାଗ ବାଛତେ ବସିଗଲେ, ସବୁଠୁ ଶସ୍ତା।
ଖାଇନି, ଉପାସ ଅଛି।
ହଉ ଶୁଣ, ମୁଁ କହୁଛି ଆଜ୍ଞା, ଆଜ୍ଞା। ଏ ଅଛି।
ଲିପଷ୍ଟିକ କିଏ ମାରିଦେଲା ନା ଶୁଣ।
ଏଇଖିଣା ପରିମାସଟା ଭଲ ହେଇଗଲା। ଏଠି ଶାଶୁ ବୋହୂ ବସିକି ଶାଗ ବଛା ଚାଲିଛି।
ଝିଅ ଖାଲି ବାସ୍ ମୋବାଇଲ ଧରି ବସିଛି, ଏଟା କିଛି କାମକୁ ନୁହେଁ।
ବାପ ଘରକୁ ଆସିକି ଆଉ କିସ କାମ, ମୁଁ ଖାଲି ଶୋଇବାକୁ ଆସିଛି।
ଶୋଇବାକୁ।
ଖାଡ଼ଗୁଡ଼ା କାଢୁନି, ଖାଡ଼ଗୁଡ଼ା କାଢିଲା ବେଳକୁ।
ଯାଉନ ଶୋଇ ପଡିଆ ଯା।
ଶୋଇବା ଉଠିଲି ଏବେ ତ ଉଠିକି ଆସିଲି।
ଆଉ ମୁଢି ଖାଇସାରିଲଣି, ଆଉ ଶୋଇ ପଡିଆ ଯାଅ।
ଏବେ ଗାଧି ପଡିବ।
ହଁ।
ସାରିକିରି ଗାଧି।
ଦେଇକି ତମେ ଲୁଗା ଦି ଗୋଟେ ବାଛିକି ରଖନି, ସେମାନେ ଆସିନେ ଖାଲି ଯାଏନି କି ସେ ପାଖକୁ।
କାଲି କଣ?
କାଲିକି ହେଲା ଆମର
କୋଉଦିନ କହୁଛି ତୁ ତୋର କିସ ଗୋଟେ ନେଇଯା।
ନାଇଟି, ନାଇଟି, ନାଇଟି।
ନା, ମୁଁ ନାଇଟ୍ ନେବିନି, ମୁଁ ନାଇଟ୍ ଆଣି ଡ୍ରେସ୍।
ଡ୍ରେସ୍, ଡ୍ରେସ୍।
ପିନ୍ଧିବୁ।
ଡ୍ରେସ୍ ନେଇଯା।
ଡ୍ରେସ୍ ନେଇଯା ତତେ ସାବିତ୍ରୀ ବ୍ରତ ପାଇଁ ଗୋଟେ ନାଇଟି ନା ଶାଢ଼ୀ ନବୁ ତୋର ସେଇ କାଞ୍ଚି କଟନ ଶାଢ଼ୀ ପୁରା ଗୋଟେ ନବ ସେ। ତା ଡ୍ରେସ୍ ଗୋଟେ ନେଇଯା, ତାର ତ ନାଇଟି ଅଛି ଦି ତିନିଟା ଆଣିଛି ଆଉ କିଛି।
ଡ୍ରେସ୍ ମାନେ କୁର୍ତ୍ତି।
ହଁ, ସେ କୁର୍ତ୍ତି।
500 ଟଙ୍କା ଦେବି ତତେ କାଇଁ ବେଶୀ ଦେବି?
ମୁଁ ଝିଅ।
ନଣନ୍ଦ କାଇଁ ଝିଅ ନା?
ନା ନା, ସିଏ ନଣନ୍ଦ, ଇଏ
ହଁ, ଇଏ ଝିଅ।
ମୁଁ ନଣନ୍ଦକୁ ବେଶୀ ଦେବା କଥା, ଝିଅକୁ କମ ଦେବା।
ସିଏ ତାର
ସେ ଯେ ଦେଇଛନ୍ତି, ସେମାନେ ଦେଇଛନ୍ତି।
ତାର ଦେଇ ଦେଇଛି ଶାଢୀ। ଏଟା ଶନିମେଳା ତରଫରୁ ମାନେ ମା ପାଖକୁ ନବୁ ମାନେ ଆହୁରି ବେଶୀ ଦାମିକା। ଏଇ କି ସେ ଯୋଉ
ନା, ସେ ଶାଢୀଟା ପୁରା ମୋର।
କିଏ ମୋର?
ଆଉ
ସେ
ମୋର କାହିଁକି? ଏଟା ଆମେ ଦେଇଛୁ।
ସେ ଦେଇଛି। ଏଟା ତମେ ଦବ।
ମୁଁ କହିଥିଲି।
ମୁଁ ବଡ଼ରେ ଆସିଛି।
ହେଲା ନଉନୁ।
ନଣନ୍ଦ ସେ ତ ବୁଢୀ ହେଲେଣି, ବର୍ତ୍ତମାନ ତୁ ଆଗରେ ରହିବୁ ନା ଆଉ।
ଦି ବାପରେ ଗୋଟେ ଝିଅ ଏତେ ଅଛି ନା।
ଦି ଭାଇର ଗୋଟେ ଭଉଣୀ, ଗୋଟେ ଇନକମ୍ କରିଛି, ଆଉ ଗୋଟେ କରିନି।
ମୁଁ ଏବେ ଉଠି ଯାଉଛି।
ଏଇ ଘାସ ଗୁଡାକ ଖାଲି ନେବେ।
ମା, 10ଟା ହେଲାଣି, ସେ ବାଛନ୍ତୁ, ତମେ ଭେଣ୍ଡି ଭାଜିବ ନା ଆଉ?
ହଁ।
କାଟି ଦଉନଥିଲି ନା କି ଭାଜିବ?
ୟାକୁ ଏ ଶାଗଟା କାଟିକି ଧୋଇ ଆଣିକିନା ପାଣିଟା ମରିବ।
ନା ନା, ଇଏ କି ବାଗରେ ଶାଗ ବାଛୁଛନ୍ତି କହିଲେ? ଏତେ ଅଳ୍ପ ନେଇ ଆସି ବାଛି ସାଙ୍ଗେ
ଶିଖୁ, ବୋଉ ପାଖକୁ ଟିକେ ଶାଗ ବଛା ଶିଖୁ।
ଶିଖି ନା ଶାଗ ବଛା ଏବେ ଏତେ ସମୟ, ମୁଁ ଆଉ ଶୀଘ୍ର ବାଛିଦି ଏବେ।
ଆଚ୍ଛା, ମୋର ଯାଉଛି ଭେଣ୍ଡି କାଟି।
ଯାଆନ୍ତୁ, ଆପଣ କାଟା କାଟି କରନ୍ତୁ, ଯାଆନ୍ତୁ।
ପୁଅ ପକେଟରୁ କାଢିକି।
ତମେ ସେଭିଂ କୋଉଠି କଲ?
ହଁ।
ସେ କୋଉଠୁ ଆଣିଲା ପଇସା?
କିଏ?
ମୁଁ ନା।
ସେଇ ମୋ ପୁଅ ପକେଟରୁ କାଢିଛି।
ସେଟା ମୁଁ ଯୋଉ ତମ ନନାକୁ ରାନ୍ଧି ବାଢି ଦଉଛି, ତମ ନନା ମତେ ମାସକୁ 5000 ଟଙ୍କା ଦଉଛନ୍ତି, ହେଲା।
ମତେ
ସେଟା ହେଲା ମୋ ଆକାଉଣ୍ଟ, ହେଲା ମୋ account ମତେ କହୁଛନ୍ତି, ତୁ ତୋର ଯାହା ଖର୍ଚ୍ଚ କର।
ତ ଏଇଟା
ଅଧିକା ଶାଢ଼ୀ ପୁଅ ରାନ୍ଧି ବାଢିକି ଖାଇଦେ ଦଉଛି।
ପୁଅ ତ ଅଧିକାଂଶ ନିଜେ ରାନ୍ଧି ବାଢି ଆକୁ ଖାଇବାକୁ ଦଉଛି।
କାହିଁକି ଦଉଛନ୍ତି ଲୋ? ତା ସ୍ତ୍ରୀଟା ସୁସ୍ଥ ରଖିବା ପାଇଁ ରାନ୍ଧି ବାଢି ଦଉଛନ୍ତି। କୁଆଡେ ଯିବା?
ଆଗ କିଏ ଗାଧେଇବ? ଆଗ କିଏ ଗାଧେଇବ? ଇଏ ଗାଧେଇବ ନା ସୁନୁ ଗାଧେଇବ?
ନା ନା, ଲିସୁ ନାନା ଗାଧେଇବ। ଲିସୁ ନାନା।
ତ ଦି ଜଣ ଝଗଡା ଲାଗିଛନ୍ତି, ଆଗ କିଏ ଗାଧେଇବ। ସେ କହୁଛି ମୁଁ ଗାଧେଇବି, ଇଏ କହୁଛି ମୁଁ ଗାଧେଇବି। ଏଠି କଣ ଚାଲିଛି? କି ଖେଳ ଚାଲିଛି? କି ଖେଳ ଲୋ ଇଏ?
ହାତ।
ସୁନୁ, ଆସୁନୁ ଖେଳିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ବହୁତ ଟାଇମ୍ ପରେ ଆପଣମାନଙ୍କୁ ମୁଁ ଆଜି ୱିଶ୍ କଲି, କାହିଁକିନା ହଁ, ଆଉ ଗୋଟେ କଥା ହେଲା କି ମୋ ଭାଉଜ ସହିତ ସେମିତିକା ବହୁତ ଆମେ ଲାଗୁ, ନଣନ୍ଦ ଭାଉଜ, ସେମିତିକା ଆମର ଥଟ୍ଟା ମଜା ଏମିତିକା ଚାଲେ। ତ ଆଉ ଗୋଟେ କଥା ହେଲା କି ମୁଁ ଭାବିଲି ଘର ଟିକେ ଆପଣମାନଙ୍କୁ ବୁଲେଇ ଦେବି। ହୁଏତ ମୁଁ ନେକ୍ସଟ ଟାଇମ୍ ଆସିଲା ବେଳକୁ ଏ ଘର ନଥିବ, ମାନେ ଭଙ୍ଗା ହେଇଯାଇଥିବ। ତ ସେଥିପାଇଁ ଏ ଘର ସହିତ ବହୁତ କିଛି ସ୍ମୃତି ଯୋଡ଼ି ରହିଛି। ଆମର ପିଲାଦିନ ସବୁ ଜିନିଷ ଏଇ ଘରେ ହିଁ କଟିଛି। ତ ସେଥିପାଇଁ ଭାବିଲି ଏମିତିଆ ଘର ଟିକେ ଆଉ ତ ଆପଣ ଦେଖିବାକୁ ବି ପାଇବେନି କିଛି ବର୍ଷ ପରେ। ତ ଭାବିଲି ନାଇଁ, ସୁଟ୍ କରିଦେବି। ଏ ହେଲା ଠାକୁର ଘର, ଆଉ ସେଠି ବାହାରେ ଆମର ଶୁଖା ହେଇଛି ଆମ୍ବ ଯେଉଁ ଆଚାର ପାଇଁ। ଆଉ ହେଲା ତ ବାପା ଏପଟେ ଯାଇଥିଲେ ମାର୍କେଟିଂ ପାଇଁ, ତ ନେଇକି ଆସୁଛନ୍ତି ସବୁ ଗ୍ରୋସରୀ। କାଲି ଆମ ଘରେ ଶନିମେଳା ପୂଜା ଅଛି, ଲୋକମାନେ ଖିଆପିଆ କରିବେ, ତ ସେଥିପାଇଁ ବାପା ନେଇକି ଆସିଲେ ଗ୍ରୋସରୀ। ଏଇଟା କିସ ଗ୍ରୋସରୀ ନା କିସ?
ଆଣିଥିଲେ ଯେ କହୁଛନ୍ତି ଯେ ବଡ଼ ତେଲ ତେଲ ଅଛି। କେତେ ତେଲ ଖର୍ଚ୍ଚ ହେଇଛି ନା କେତେ ଲାଗିବ ଦୀପ ଜାଳିବ ବୋଧେ।
ଏଇଠି ବଡ ତେଲ କାଚଟା କେଇଠି?
ଆଣିଥିଲେ ନା ଅଛି ଏଠି।
ଠାକୁର ଇଏ ନାହାନ୍ତି, ଖରାପ ହେଇଯିବ। ସବୁବେଳେ ତ ରହୁଛି ଏଟା। ଦୀପ ଜଳାଯିବ, ସେ ଯୋଉ ବଡ ଦୀପଟା ଆସିଛି, ସେଇ ଦୀପରେ ଦୀପ ତେଲ ଜଳାକି ଜଳାଯିବ।
ଏ ଗାଈଟା କାଇଁ ଏର ହଉଛି ଲୋ? ଏ ଗାଈଟା କାଇଁ ଏର ହଉଛି?
ଦେଖ ଦେଖ।
ଚୁନୁ, ଟିକେ ଲଲିପପ୍ ଦବ ନା? ଲିସୁ ନାନା ଟିକେ ଦେ ଲୋ। ଲିସୁ ନାନା ମନ ଦୁଃଖ କରିକି ବସିଛି ଲୋ।
ତା ବେଲୁନ ସେଇଠି ଉଡୁଛି ଦେଖିନା।
ଲିସୁ ନାନା ଟିକେ ଦେ ଲୋ। ଦେଲୁ।
ସେ ମନ ଦୁଃଖ ଆଉ କହିବନି।
ନା ଲୋ, ଆଉ ଟିକେ ଦେ ତାକୁ। ସେ ଆଉ ମନ ଦୁଃଖ କରିବନି।
ଲିସୁ ନାନା, ଲିସୁ ନାନା ଲଲିପପ୍ ୟମି ଲାଗୁଛି ଲିସୁ ନାନାକୁ।
ହଁ, ହଉ, ଆଉ ଟିକେ ଦେ।
ଲିସୁ ନାନା ଖାଇବନି?
ନା।
ସେ ମାଛ ଆଣିଲେନି ନା?
ସେଇ ଘରକୁ ରଖିଦଉନା, ସେଇ ନହେଲେ ସେଇ ଭାଡ଼ି ତଳକୁ ରଖିଦିଅ, ସେଇ ଚାଉଳ ଭାଡ଼ି ତଳକୁ ରଖିଦିଅ ସେଇ ଘରେ।
ହେଲା, ପପିଆଟା କାଟିଲୁନି।
ଛୁଆ ସବୁ ଭୁକେଲେଣି, ଆମେ ଭାତ ଦିଅ।
ନାହିଁ ତ, ମାଛ ନାହିଁ।
ତ ଇଏ ବାପା ଆଉ ନନା ଯାଇଥିଲେ ଯେଉଁ ହାଟ ମାର୍କେଟିଂ ପାଇଁ, ଯେଉଁ ପନିପରିବା ଆଉ ଫଳମୂଳ ଏସବୁ ପାଇଁ ସେ ଯାଇଥିଲେ। ଆମର ଏଇଠି ନା ବାରିକପୁର ହାଟ, ଆପଣମାନେ ଜାଣିଥିବେ, ଯେଉଁ ପ୍ରତି ଶୁକ୍ରବାରରେ ହିଁ ହୁଏ ବାରିକପୁର ହାଟ। ସେଇଠିକି ଯାଇଥିଲେ ନନା ଆଉ ବାପା। ତ ସେ ମାଛ ନେଇକି ଆସିବାର ଥିଲା। ମୋତେ ପଚରା ହେଇଥିଲା କି କେଉଁ ମାଛ ଖାଇବୁ? ମୁଁ କହିଥିଲି କି ମୁଁ ପାଣିଆଖିଆ ମାଛ ଖାଇବି, ମାନେ ଯେଉଁ ସମୁଦ୍ରୀ ମାଛ। ତ ସେ ପାଣିଆଖିଆ ମାଛ ଆସିଛି, ଆଉ ଛୁଆ ଯେହେତୁ ଖାଇପାରିବେନି, ତାଙ୍କ ପାଇଁ ଆସିଛି ଗୋଟେ ପହଣା, ଆଉ ଆସିଛି ଯେଉଁ ଗଗୁଆ ମାଛ। ମୁଁ କହିଥିଲି କି ଯାହା ବି ସମୁଦ୍ରୀ ମାଛ ପାଇବ ସେଇଟା ହିଁ ନେଇକି ଆସିବ, କାହିଁକିନା ଆମେ ସେଇଠି ସମୁଦ୍ରୀ ମାଛ ପାଉନୁ। ଆଉ ସେଇଥିପାଇଁ ମାଛ ଆସିଛି। ତ ମା ତାଙ୍କୁ କହୁଛି ଯେ ତୁମେ ମାଛ କେତେବେଳେ ଆଣିବ, ଛୁଆମାନେ ସବୁ ଭୁକେଇଲେଣି, ମାଛ କେତେବେଳେ ଆଣିବ? ଆଉ ତ ସେମିତିକା କଥାବାର୍ତ୍ତା ଚାଲିଛି, ହସ ଖୁସି ମଜାମସ୍ତି ଟିକେ ଚାଲିଛି। ତ ତାପରେ ନନା କହୁଛି ଯେ ମାଛ ସେତେ ଭଲ ମିଳିଲାନି, ଯାହା ବି ମିଳିଲା, ବଟ୍ ପାଣିଆଖିଆ ମାଛ ତୋ ପାଇଁ ମାନେ ମିଳିଛି ତୋର ପାଣିଆଖିଆ ମାଛ। ଆଉ ଏମିତିକା ଦେଖନ୍ତୁ, ସେ ଆସିକି ଦେଖୁଛି କ'ଣ ଆସିଛି କ'ଣ ନାହିଁ, ସେ ଆସିକି ଦେଖୁଛି। ଆଉ ହଁ, ସେ ହାଟରେ ନା ପ୍ରତି ସପ୍ତାହରେ ଥରେ ହିଁ ସେ ହାଟଟା ବସେ। ପ୍ରାୟତଃ ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମାନେ ମ୍ୟାକ୍ସିମମ୍ ଲୋକ ସେ ହାଟ ଜାଣିଥିବେ, ବାରିକପୁର ହାଟ ବୋଲି କହିକିନା ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ଜାଣିଥିବେ ସେ ହାଟକୁ। ପ୍ରତି ଶୁକ୍ରବାରରେ ବସେ, ଆଉ ଜିନିଷ ଟିକେ ବହୁତ ମାନେ ଠିକ୍ ଠାକ୍ ରେଟ୍ରେ ମିଳେ, ଟିକେ ଶସ୍ତା ହୁଏ। ବିଚରା ମାନେ ମାଛ ଆଣିକି ଦେଲା, ଆଣିକି ବସିଲା ପୁଣି ବାଗେଇବାକୁ। କେତେ ଦିନ ପରେ ମୁଁ ଖାଇବି ପାଣିଆଖିଆ ମାଛ।
ଏ ବଡ଼ ବଡ଼ ପନିକି, ବଡ଼ ପନିକି।
ଖାଇଲା।
ଏ ହେଟି ଆହୁରି।
ମତେ ଦିଅ।
ଏ ଶୁଣ, ଏରା ବେଦା ଏଖନି।
ଏବେ ରଖିଦବା।
ଦେଖ ଦେଖ, ଏଠି ଗୋଟେ ସ୍ତ୍ରୀ ବସିକି ବରାତ କରୁଛୁ, ଏଠି ସ୍ୱାମୀ ବସିକି ମାଛ କାଟୁଛୁ।
ଆଉ ଭଉଣୀ ବସିକି କଣ କରୁଛି? ଭଉଣୀ ବସି ବାସ୍ ଭିଡିଓ।
ଭଉଣୀ କିସ, ଭଉଣୀ ଆସି ମୁଁ ଏଠି ରେଷ୍ଟ ନେବାକୁ।
ଓହୋ।
ମାନେ ବିଚରା ଛୁଆଟା ଖରାରେ ଯାଇକି।
ଆଖି କଣ?
ମାନେ ଆଖି ବାଖି ଖୋଲି ମାଲୁ ଛୁଆଟାକୁ ଦେଖୁଲୋ, ଦେଖ, ତାକୁ ଟିକେ ଦେଖ କଣ କରୁଛି ସେ।
ତୋର ତ ଡର, ତୋର ତ ଡର। ଦେଖ, ତାକୁ ନେଇକି ସେ ଡରଉଛି।
ନାଇଁ, ଲିସୁ ନାନାକୁ ଡର ଦେ, ଲିସୁ ନାନାକୁ ଡର ଦେ। ଖା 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 ଖା, ଏ ଲିଗି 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 ଲିଗି, ଖା ଖା ଖା।
ତ ଖା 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 ଖା।
ଖା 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 ଲିସୁ ନାନା, ଖା ଖା ଖା, ଲିସୁ ନାନାକୁ ଖା ଖା ଖା।
ବିଚରା ଛୁଆଟା ଖରାରେ ଯାଇ ମାଛ ଆଣିଲା, ଆଣିକି ପୁଣି ବାଗଉଛି। ଛି ଛି, କଣ କହିବେ ସାରେ?
କଣ କରିବ, ଖାଇବା ପାଇଁ ସବୁ କରିବାକୁ ପଡିବ।
ସ୍ତ୍ରୀ ମାନଙ୍କୁ ଆସେନି ନା କଣ? ମୋ ସ୍ତ୍ରୀ କି ଆସେନି, ଖେଳେଇ ପାରେନି।
ନା, ଆସେନି ନୁହେଁ, ତାକୁ ସେଇଥିରେ ଖୁସି।
ହଁ, ସିଏ ସେଇଥିରେ ଖୁସି। ହଁ, ସେଇ କାମରେ ପରଫେକ୍ଟ।
ତମେ ସେଟା ଧର।
କିଏ?
ଏଇଟା କାଲି ଆଇଲା ନାହିଁ।
ପାଣି ଢାଳିଲେନି, ମାରିଥିଲା ପଳଉଛି।
ବସ ବସ, ହଁ।
ହଁ, ବସ୍।
ଏ ବାବା।
ଠିକ ଅଛି, ଶୋଇଯା ଲୋ, ଶୋଇଯା।
ମୁଁ ହାଟରେ ଯାଇକି ଆଇଲିଣି।
ଶୋଇଯା ଲୋ, ଶୋଇଯା, ଶୋଇଯା। ଏରା ଚପ ଚପ ଲ ଲ ଲ।
ସେ ମୁଣ୍ଡରେ ପାଣି ପକେଇଦେନି, ମୁଣ୍ଡ ଟିକେ ପକେଇଦେନି, ଛିନ୍ଦେନି ପାଣି, ମୁଣ୍ଡରେ ଟିକେ ପାଣି ଛିନ୍ଦେବେ।
ଏଟା ଗୋଟେ ନେଲି ମୁଁ।
ଏଇ, ଯିବୁ ନା ମା ଘରକୁ?
ନା।
ଏଇ ଶୁନୁ, ମା ଘରକୁ ଯିବୁ ନା?
ଏରା କିସ କନି?
ପାଣି ଆଖିଆ।
ମାଛ ଝୋଳ ଏଇ।
ମାଛ ଝୋଳ।
ଏଟା ଏଇ ହାତ କୁଣ୍ଡିଆ ସାବୁନ ମାରିବୁ ସେ।
ଏରା ଗଗୁଆ ଖଟା।
ଏଇ ସେମାକୁ ଦେଇଥିଲା କି ସେମାରେ ସବୁ ଚେକରା।
କ'ଣ ନଣନ୍ଦ ଭାଉଜ ମିଶନ କୋଉଠିକି?
ମାର୍କେଟ।
ଗୋପାଳପୁର।
ସପିଂ ଆସିଲେ ଆସିଲେ।
ଆଜ୍ଞା।
ବୁଢୀ ମାଙ୍କର ଉଠେଇଲ।
ଇଏ ହେଲେ ଆମ ସମସ୍ତଙ୍କର ବୁଢୀ ମା। ସମସ୍ତଙ୍କର ହେଲେ ଆମର ଗୋଟେ ବୋଲି ବୁଢୀ ମା ନା, ସମସ୍ତଙ୍କର ହିଁ ବୁଢୀ ମା।
ସାନ ବୁଢୀ ମା।
ସାନ ବୁଢୀ ମା, ହଁ।
ଜଟିଆ ଅଛି ପରା ଆମର, ଏଇଠି ବସ। ମାମା ପରା ଚଲେଇବ।
ତ ମାନେ ଆମେ ନା ନଣନ୍ଦ ଭାଉଜ ଦୁଇ ଜଣ ଗଲେ ଆମର ଏଇଠୁ ପାଖ ମାର୍କେଟ ଗୋପାଳପୁର ବୋଲି କହିକିନା। ତ ଆମେ ଟିକେ ଯିବା, ଗୁପଚୁପ୍ ଫୁପଚୁପ୍ ଖାଇକି ଆସିବା, ସେଇଥିପାଇଁ ଆମେ ସ୍କୁଟିରେ ଗଲୁ।
ହଁ, ଧରୁଛନ୍ତି।
ତ କ'ଣ ହେଲା ନା, ଅଧା ବାଟ ଆସିକି ପହଞ୍ଚିଛି, ଆମର ଜଣେ କକା କହିଲେ, ଗୋପାଳ ହେଲମେଟ୍ ନେଇନ କ'ଣ ପାଇଁ? ଗୋପାଳପୁରରେ ହେଲମେଟ୍ ମାନେ ଧରୁଛନ୍ତି, ଚେକିଂ ହେଉଛି। ତ ସେଥିପାଇଁ ମା ଆମେ ସେଠି ୱେଟ୍ କଲୁ, ମା ଯାଇକି ଘରୁ ହେଲମେଟ୍ ନେଇକି ଆସିଲା। ତ ସେମିତିକା ମା ସେଇଟା ମାନେ କହୁଛି ଯେ ଜଲ୍ଦି ପଳେଇ ଆସିବ, ରାତି କରିବନି, ଏକରେ ତ ଲେଟ୍ରେ ବାହାରିକି ଯାଉଛ, ବେଶୀ ରାତି କରିବନି, ଜଲ୍ଦି ପଳେଇ ଆସିବ।
ତମେ କାର୍ ନେଇକି ପଳେଇଗଲନି।
କିଏ ଲୋ? ତ ସାଙ୍ଗମାନେ, ଏଠି ଶନି ମେଳା ପାଇଁ ଚାଲିଛି ଖଇ ବଛା। ବାପା, ଭାଉଜ, ମା ଏମାନେ ଖଇ ବଛା ବଛି କରୁଛନ୍ତି, ସେପଟେ ଛୁଆ ବସିଛି। ଆଉ ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆପଣ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଟିକେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଲାଇକ୍ କଲେ ଆମକୁ ମାନେ ଇନ୍ସପିରେସନ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କ'ଣ କ'ଣ?